ଆକ୍ଚୁଆଲି ସାଙ୍ଗମାନେ, ବର୍ଷା ହେଉଛି, ମାନେ ଏଇନେ ଅନ୍ଧାର ହେଇଗଲାଣି, ବର୍ଷା ହେଉଛି। ବର୍ଷାରେ ଆଜି ଭିଜିବା ପାଇଁ ବହୁତ ଇଚ୍ଛା ବି ହେଉଛି। ଆଉ ବିଜୁଳି ଘଡ଼ଘଡ଼ି ମାରୁଛି। ଏଇନେ ବେପାର ସରିଲାଣି। ତ ଗୋଟେ ମନ ଖୋଲା ପିଲା ସବୁବେଳେ, ମାନେ ମନ ଖୋଲା ପିଲା, ଦିଲ ଖୋଲା ପିଲା ସବୁବେଳେ କାନ୍ଦିଥାଏ। ମୁଁ ଆଜି ଏଇ ବ୍ଲଗଟା ବର୍ଷାରେ ଭିଜିକି ଏଇଥିପାଇଁ କରୁଛି କି ଆଜି ମୋ ଆଖିର ଲୁହ ବର୍ଷାରେ ନ ଜଣା ପଡ଼ୁ ଆପଣମାନଙ୍କୁ। ତେଣୁକରି ମନଟା ବହୁତ ଖୁସି ଅଛି। ଭଗବାନ ଯେବେ ଦୁଃଖରେ ମୁଁ ଥାଏ, କିଛି ନା କିଛି ଖୁସି ଦେଇ ଦିଅନ୍ତି, ହେଲା। ତ ବର୍ଷା ଦେଖ ବହୁତ ଜୋର। ଭାଇ, ମୁଁ ସବୁବେଳେ ମନ ଖୋଲା ପିଲା ସବୁବେଳେ କାନ୍ଦିଥାଏ, ତା ଲାଇଫରେ ବହୁତ ଦୁଃଖ ଥାଏ, ଜାଣିଛ ନା? ଆଜି ବର୍ଷାରେ ଭିଜି ଭିଜି ମୁଁ ବ୍ଲଗ କରୁଛି, କିଛି ତ କିଛି ମୋ ଲାଇଫ। ସବୁବେଳେ ମନ ଖୋଲା ପିଲା ସବୁବେଳେ କାନ୍ଦିଥାଏ, ତା ଲାଇଫରେ ବହୁତ ଦୁଃଖ ଥାଏ, ଜାଣିଛ ନା? ଆଜି ବର୍ଷାରେ ଭିଜି ଭିଜି ମୁଁ ବ୍ଲଗ କରୁଛି, କିଛି ତ କିଛି ମୋ ଲାଇଫ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ମୁଁ ଘରେ ରହିକି ବ୍ଲଗ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ 9ଟା ବାଜିଛି। ତ ମୁଁ ଆଗ ବାହାର ଭ୍ୟୁ ଦେଖେଇଦିଏ, ତାପରେ ଟପିକ୍ ଷ୍ଟାର୍ଟ କରିବା। ଓକେ, ଚାଲ, let's go. ଇଏ ଥିଲା ବାହାରର ଭ୍ୟୁ। ପୁରା ଟିକେ ବର୍ଷା ବର୍ଷା ମେଘୁଆ ପାଗ ଅଛି ଏପଟକୁ, ଏପଟକୁ ପୁଣି ଖରା ବାହାରିଲାଣି। ଏନେ ଟାଇମ୍ ସାଙ୍ଗମାନେ 9ଟା ବାଜିଛି, 9ଟା 10-15 ପାଖରେ ବାଜିଛି। ଆଉ ପ୍ରେମ ବାବୁ ଆସିକି ଶୋଇଛି। ଇଏ ଥିଲା ବାହାର, ହଁ, ଏ ଥିଲା ପୁରା ବାହାରର ଭ୍ୟୁ। ମୋବାଇଲ ନେଇକି ପଳେଇଲି, କନେକ୍ସନ୍ ଟିଭିର କଟିଯାଇଛି ସେମାନେ କହୁଛନ୍ତି, ହେଲା। ମୋବାଇଲ ଯେହେତୁ ବାହାରକୁ ନେଇକି ପଳେଇଲି, ଟିଭିର କନେକ୍ସନ୍ କଟିଯାଇଛି। ଏ ବାପା କୁଆଡ଼େ ଯାଉଛି, ଏଇ କଥା କହୁଛନ୍ତି। ତ ଚାଲ ଦେଖ, ଇଏ ଥିଲା ବାହାରର ଭ୍ୟୁ, ହେଲା। ଏବେ ଟିକେ ଖରା ଦେଖାଉଥିଲା, ପୁଣି ବର୍ଷା ଆସିଲାଣି। ମେ ବି ବର୍ଷା ହେଇପାରେ, ନୋ ଗ୍ୟାରେଣ୍ଟି ୟା ତ ନୋ ୱାରେଣ୍ଟି, ବର୍ଷା ହେଇପାରେ। ଆଉ ବାବା ଆକ୍ଚୁଆଲି ମାର୍କେଟ ଯାଇଛନ୍ତି, ଫୋନ୍ କରିଥିଲେ। କାଲି ଆମର ହାଟ ଅଛି, ତ ସବୁ ସାମାନ ଅଟୋରେ ପଠା ହେଇଛି। ତ ଅଟୋ ଆସିବ ଏଇନେ, ଓହ୍ଲେଇବାକୁ ପଡ଼ିବ ସବୁ ସାମାନ। ଅଟୋ ବାବା ଫୋନ୍ କଲେ, ଅଟୋ ଅଲରେଡ଼ି ଆସିଲାଣି, ତ ଏଇ ପାଖାପାଖି କେଉଁଠି ଥିବ। ତ ଆସିଲା ପରେ ଅଟୋରେ ସବୁ ସାମାନ ଓହ୍ଲେଇବା। ତ ମାମା ଆକ୍ଚୁଆଲି ସ୍କୁଲ ଯାଇଛି, ନାଇଁ, ସ୍କୁଲ ଯାଇନି ବୋଧେ, ଏଇନେ ଯିବ, ଘରେ ଅଛି ବୋଧେ। ଆଉ ପ୍ରେମ ବାବୁ ତ ଆସି ଶୋଇଛି। ତ ମାନେ ମୁଁ ଟିକେ ଘର ବାହାରକୁ ପଳେଇଲି, ମୋବାଇଲ କନେକ୍ସନ୍ ଆକ୍ଚୁଆଲି କଟିଗଲା, ହେଲା, କଟିଗଲା। ସେ ଟିଭି ବନ୍ଦ ହେଇଗଲା, କହୁଛି କୁଆଡ଼େ। ତ ଚାଲ।
ମୋବାଇଲ ଏଠି ରଖେ।
ନ ରଖିଲେ?
ଚାଲିବନି।
ମୁଁ ଯଦି ନ ରଖେ, ମୁଁ ତ ଏଇନେ ପଳେଇ ବେପାର। କାଲିର ଭିଡ଼ିଓ ଅପଲୋଡ଼ କରିଦେଇଛି ସାଙ୍ଗମାନେ, ଯାଅ ଫଟାଫଟ ଦେଖ। ଇଏ ଥିଲା ଗୋଟେ ଜୀବନର ଷ୍ଟୋରି, ହେଲା, ମାନେ ନ୍ୟାଚୁରାଲ୍ ଷ୍ଟୋରି, ବୁଝିଲ ନା? ଏ କୌଣସି କାହାଣୀ ନୁହଁ। ଆଉ ନିଜ କଥା ଯେଉଁଦିନ କହିବି, ଯେଉଁଦିନ ମୋ ନିଜ କଥା କହିବି, ଆପଣମାନଙ୍କୁ ସେୟାର କରିବି, ଏଇ ଯେଉଁ ଛାତିରେ ମାନେ ପଥର ଚାପି ଦେଇ ଯେଉଁ କୋହ ସବୁ ଚପା ହେଇଛି, ସେ ସବୁ କୋହ ଯେଉଁଦିନ କହିବି, ଆପଣମାନେ ବିଲିଭ୍ କରିବେ କି ନାହିଁ ମୁଁ ମେ ବି ଜାଣିନି।
ଲାଗି ଯାଉଛି ନହେଲେ କୁଆଡ଼େ।
ବାକି ଦେଖିବା କ'ଣ କରୁଛି, କ'ଣ ରୋଷେଇ କରିବେ ଏଇନେ। ଚାଲ, ଦିନେ ଆପଣମାନଙ୍କୁ ସବୁ ସେୟାର କରିବି, ମୋ ଲାଇଫ୍ରେ କ'ଣ ବିତିଛି, କ'ଣ ନାହିଁ, କ'ଣ ଘଟିଛି। ଏବେ ନୁହଁ, କିନ୍ତୁ ସମୟ ଆସିଲେ ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତ ଦେଖିବା, ମେ ବି କେଉଁଦିନ ସେ ସମୟ ଆସିଲେ ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ସବୁ ବୁଝିପାରିବେ। ଆଉ ଚାଲ, ଏନେ ଅଟୋ ଆସିବ, ସବୁ ସାମାନ ଓହ୍ଲେଇବା, ତାପରେ ଦେଖିବା କ'ଣ ହେଉଛି। ବ୍ଲଗ୍ରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏମାନଙ୍କୁ ସକାଳୁ ସକାଳୁ ନିଦ, ତିନି ଜଣ ଯାହା ଶୋଇଛନ୍ତି, 9ଟା ବାଜି। ମାନେ ରୋଷେଇ ଆମର ତ ସକାଳୁ ହେଇଯାଏ, 8ଟା 8:30 ସୁଦ୍ଧା ସରିଯାଇଛି।
ବନ୍ଦ କରିଦେଇଛୁ।
ଏନେ ଖାଇ ଶୋଇଛନ୍ତି, ମୋ ଇଚ୍ଛା।
ଖାଇଲୁ, ଏବେ ରୋଷେଇ ହବ।
ଖିଆ ହେଇନି। ରୋଷେଇ ଅଲରେଡ଼ି ସରିଯାଇଛି, ମୋ ବୋଉ ରୋଷେଇ କରିଦେଇଛି, ହେଲା।
ଆଉ ରୋଷେଇ
ଅଲରେଡ଼ି ରୋଷେଇ ସରିଯାଇଛି, ଭାତ ଆଉ ଛତୁ ତରକାରୀ କ'ଣ କ'ଣ ରୋଷେଇ କରିଛି। ଏମାନେ ଛତୁ ତ ଖାଇବେନି, ତ ସେଥିପାଇଁ ସାଦା ବନଉଛନ୍ତି। ତ ଏଇନେ ଶୋଇକି ଉଠିଲେ, ନିଦ ଭାଙ୍ଗିଲା, ଏଇନେ ରୋଷେଇ କରିବେ, ଖାଇବେ। ମାନେ ଅଫିସିଆଲ ଲୋକ ଜାଣିଛନ୍ତି, ଆମେ ସିନା ମୂଲିଆ ଲେବର ଲୋକ, ଆମକୁ ନିଦ ଏଇନେ ହବନି। ତାଙ୍କର ଟାଇମ୍ ହେଲେ ଉଠିବେ, ଖାଇବେ, ରୋଷେଇ କରିବେ, ଅଫିସିଆଲ, ବୁଝିଲ?
ଲୋକାଲ ଆପା।
ହାତ୍! ଗୋଟେ ଚାପଡ଼ା ଦେବି ଯେ ଆଉ ଲଗା ଲଗା ଛଡ଼େଇ ଦେବି। ଲାଗିଛି ତ କ'ଣ ଲାଗିନି? ଏଇ ଲାଗିନି କିରେ? ଦେଖ।
ଲାଗିଯିବ, ୱାନ୍ ଡିବେଟ୍ ଲେଖା।
ନା, ସେଇଠି ରଖିବିନି। ବର୍ତ୍ତମାନ ଅଟୋ ଆସି ପହଞ୍ଚିଗଲା। କେତେ ସବୁ ସାମାନ ଆସିଛି ଦେଖ। ଦେଖିଲ କ'ଣ ଆଜି ଜଣେ ଏକା ଆସିଛ? ସବୁ ଯାକ ଆମର କି ତାଙ୍କ କଣ ହେଲେ ପଇସା ଦଉଛ? କାଲି ବି ବିକ୍ରି ହବ ପ୍ଲସ୍। ହଁ, ଚାଲ, ସବୁ ସାମାନ ଓହ୍ଲେଇବା। ତୋ ମନରେ ଦବ ଯେ ଦୁଃଖ, ତାକୁ ଜମା ଛାଡ଼ିବିନି। ଆଉ ଟିକେ ନା ହବ କଥା ଥାଉ। ମନରେ ଚାଲ, ଫଟାଫଟ ସବୁ ସାମାନ ଓହ୍ଲେଇବା। ତାପରେ ବାବା ଆସିନାହାନ୍ତି କିଏ? ବାବା ଆସିନାହାନ୍ତି? ବାବା ଆସିନାହାନ୍ତି ଆହୁରି।
ଛାଡ଼, ତାକୁ ଫଟୋଟା ଛାଡ଼।
ଏ ଡ୍ରାଇଭର, ଫଟୋଟା ଉଠେଇ ଦିଅ।
ଏ ସିଏ ତାକୁ ଗାଡ଼ିରୁ ଉଲ୍ଲା ନା ଛାଡ଼େ ଛାଡ଼େ ଛାଡ଼େ। ଏଇଟା ଏଇଟା କେତେ ଟଙ୍କା ଉଲ୍ଲେଇଲ?
ଦିଟା
କାଇଁ ଆମର ଏଇ ଆଳୁଟା କାଇଁ? ଏଇ ଆଳୁଟା ହଁ, ତୋତେ କରିବ ବୋଲେ କରେ। ହଁ, କୁଟିଆ ଯା। ହଁ, କୁଟିଆ ଯା ବୋଲେ କୁଟିଆ ଯା ନାଇଁ, କୁଟିଆ।
ହ୍ୟାଲୋ। ପଚା ଅଛି ସେଇଟା।
ହଁ, ତୋତେ ମିଛ କଥା କହୁଛି ସବୁ ଜାଗା ଆଳୁ ସେମିତିରେ। କଥା ହେଲେ ତ ଆଉ ଥରେ ଟେମ୍ପର କାଟୁଛି ଆଉ। ହଁ, ବେଶୀ ଭେଣ୍ଡି କାଟୁଛି। ହ୍ୟାଲୋ, କିଲୋ 2 କିଲୋ ବି 2-3 କିଲୋ ବାହାରିବ ସବୁ ଜାଗାରେ। ହଁ, କିଲୋ 1.5 କିଲୋ ବେଲା ଆଳୁ କେତେ ଟଙ୍କା ଯାଉଛି ଜାଣିଛୁ? କେତେ ଟଙ୍କା ଯାଉଛି ବୋଲେ କେତେ କିଲୋ ବେଲା ବେଳକୁ ଚାରିଟା ଆଳୁରେ ମାଇଆ ଚାରି ଆଗ ପ୍ୟାକେଟ୍ ଆଳୁ ପଳେଇବ, ବାହାରିବ ପରା। ବାକି ସବୁ ପ୍ୟାକେଟ୍ ଆଳୁ କାଟି ଦେଇଛି ରେ। ତୋତେ ତ କଣ, ତୋତେ ତ ଦୁଇଟା ମେଡ଼ିକାଲ
ହଁ, ବନେଇଛି।
ହଁ, ତୋତେ ଏବେ ଫଟୋ ଉଠେଇ ଛଡ଼ା ହେଇଛି ଦେଖେ। ଏ ଟମାଟୋ ହେଲେ ଓ ନମ୍ବର ୱାନ୍ କାହିଁ ପକଉଛୁ ଟମାଟୋ? ଟମାଟୋ ହେଲେ ମାଗିଆ କି 4 କିଲୋ ନା ବାହାରିବ ଗୋଟା ଗୋଟାରେ।
ତମେ ଗାଟା ଗୋଟେ ତଳୁ ନେଇଥିବ ଇଏ ସବୁ।
ହଁ, ପକେଇଦେ ନେ, ଉଲେଇଲୁନୁ କାଣ ପକେଇଦେ। ଏ ଆଳୁ ମାତ୍ର ପ୍ୟାକେଟ୍ ଯଦି ବାହାରି ପଡ଼ିଲା ମୁଁ ଶୁଣିବିନି।
ଓହୋ, କେତେ କାମ କରିବାକୁ ପଡୁଛି ଦେଖିଲେ ରାଜା। ରାଜାର କାମ ଭଲ ଗୁରୁ ଚୋରେଇ ଗଲା, ଆମର ଗରମ ହେଇଯାଉଛି।
ଏ।
ଆଳୁ ଟିକେ ଓହ୍ଲେଇ ଆଳୁ ଲାଗିଛି ଲାଗିଛି ସେଇଟା ଥାଉ ସେଇଟା।
ଏଟା ସେ ନବ, ତାଙ୍କର ନବ।
ଏବେ ତିନିଟା ଟମାଟୋ ଉଲେଇଲ କି?
ହଁ।
ଏଇଟା ଥାଉ ହବ ପରା ସେ ଆଉ ତାହେଲେ ଦିଟା ଆଳୁ ସେଇଠି ଥିଲେ ହଉଥିଲା। ଓ ତୋତେ ହେତେବେଳେ ସଫା କରିବାକୁ ପଡୁଛି କାମ କରିବାକୁ। ଆଜ୍ଞା ତ ବୁଢା।
ଦେଖିଦିଅ ଡ୍ରାଇଭର। ହେଲେ ଟମାଟୋ ଗୋଟେ ରଖିଛି ମୁଁ ଇଆଡ଼େ। ଏଇଟା କାହାର, ତାଙ୍କର କି ଟମାଟୋ?
ହଁ, ଗୋଟେ ତିନିଟା ଓହ୍ଲେଇଲ ପରା। ତିନିଟା ତ 4000 ଲୋକ। ଭଲ ଭଲ ଯାହା ରଖିଥାଉ ତାକୁ ନେଇକି ସେ
ଓହୋ ସାଙ୍ଗମାନେ, ଝାଳ ବାହାରି ପଡ଼ିଲା ଏ ଯୋଉ ଗୁଳୁଗୁଳିଆ ବର୍ଷା ପାଗକୁ, ତା ସହିତ ଟିକେ ଗୁଳୁଗୁଳି ଦଉଛି। ବର୍ଷା ତ ହଉନି, ବାକି କିଭଳିଆ ଗରମ ନା ରାଜା? ଏଇନା ଆମେ ସାମାନ ଓହ୍ଲା ସରିଲା, ରିଲ୍ସ ବନେଇବାକୁ ଯିବୁ।
ହୁଁ।
ତ ଚାଲ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। କାଲି ତ ହାଟ, ଆଉ ଆଜି ସବୁ ସାମାନ ଅଲରେଡ଼ି ଆସିକି କାଲି ସକାଳୁ ସକାଳୁ 6ଟାରେ ହାଟକୁ ଯିବାକୁ ପଡ଼ିବ। ଆଉ ରାଜା, କାଲି ହାଟ।
ଏ ଟମାଟୋ ଆଉ ସେଇଟା ଓହ୍ଲେଇ ଦେଇଛି। ଆଳୁ କୋଉ କାହିଁ ସେଇଟା ଥାଉ, ଯିବି ଦେବୁ ସେଇଠି ଏ କାଟୁରିଆ ଯିବୁ। ଖାଲି ଟମାଟୋ ତାର ଏଇଟା ପରା ଏ ଭେଣ୍ଡି। କାଇଁ ଆଳୁ ନାହିଁ ପରା। ଏଇ ଆଳୁ ପୋଡ଼ା ପରା ଏଇ ରଖିଥା।
देख लो ये, हेलो गाइस।
ବନ୍ଧା
ମୁଁ ଦେଲି ମାର୍କେଟରୁ ସାରା।
ଦେଖ ସାଙ୍ଗମାନେ, ଆଉ ଆମର ଅପାର ପରିବା ସବୁ ଓହ୍ଲେଇ ଦେଲେ।
ଆଉ ସେପଟେ ସିଏ ବଇକି ଅଛି, ଟିକେ କାମ ହେଲେ ସାହାଯ୍ୟ କରୁନି ଦେଖ।
ସିନ୍ ଭାଇ ଦେଖ, ସେ ବାଦଲକୁ ଦେଖ ସାଙ୍ଗମାନେ। ଆକ୍ଚୁଆଲି ଦେଖ ବାଦଲ କେମିତି ଉଠୁଛି ଭାଇ, ବାପରେ, ପୁରା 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 ବ୍ୟୁଟିଫୁଲ ନଜାରା ଭାଇ। ଦେଖ, ମୁଁ ଆକ୍ଚୁଆଲି ଟିକେ ରହିଗଲି ଏଠି। ଆକ୍ଚୁଆଲି ସାଙ୍ଗମାନେ, ବର୍ଷା ହେଇଥିଲା, ବହୁତ ଜୋରସେ ବର୍ଷା ହେଉଥିଲା। ତ ବର୍ଷା ଏଇନେ କମିଛି, ଏଇନେ ଟାଇମ୍ 4ଟା ବାଜିଛି। ସେ ପାହାଡ଼କୁ ଦେଖ କେମିତି ବାଦଲ ଉଠୁଛି ଭାଇ, ଦେଖ, ଦେଖିଲଟି? ଓକେ, ସିନ୍ ଦେଖ, ଦେଖିଲ ପୁରା ଏଇପଟକୁ ଦେଖୁନ, ପୁରା ଅନ୍ଧାର ହେଇକି ଅଛି। ତ ଫିର୍ ବି ପାହାଡ଼ରୁ କେମିତି ବାଦଲ ଉଠୁଛି ଦେଖ। ଏଇଠି ଦେଖ, ଏପଟୁ ଦେଖ, ଦେଖିଲଟି ପୁରା ସିନ୍? ସେ ସିନ୍ଟାକୁ ଦେଖ ଟିକେ, ସେ ବାଦଲର ସିନ୍କୁ ଦେଖ, ଦିଲ ପୁରା ଖୁସ ରେ ବାବା। ପୁରା ଦେଖ, ପୁରା କ୍ଲାଇମେଟ୍ ଦେଖ, ପୁରା ବର୍ଷା ବର୍ଷା, ମାନେ ଅନ୍ଧାର ହେଇନି। ବର୍ଷା କମିବାରୁ ମୁଁ ବେପାର ବାହାରିକି ଆସିଲି। ସେ ପାହାଡ଼କୁ ଟିକେ ଦେଖ ହେଲା। ଆକ୍ଚୁଆଲି ସେ ପାହାଡ଼କୁ ଦେଖ କିଭଳିଆ ବାଦଲ ଉଠି, ସିଆଡ଼େ କଳା ବାଦଲ ପୁରା ହେଇଗଲାଣି। ସେ ପାହାଡ଼ ପୁରା ସିନ୍ ଦେଖିଲ।
କେତେ ପୋଷ୍ଟ କରୁଛୁ?
ହଁ।
ଟମାଟୋ କେତେ ଲା?
ଟମାଟୋ 80। ହଁ, ଆଜି ତମେ ଯୋଉଠି ପଚାରୁଛ ପଚାର।
ଏ ବାଟରେ ଆଗୁଳିକି ଏଇଟା ନେଇଯିବା କଥା।
କିନା ନେଇଯା, ନେଇଯା।
ଶୁଣେ, ଘରେ 20 ଟଙ୍କାରେ ଦେଇକି ଯା।
ହଉ, ଠିକ ଅଛି।
ଦୋକାନରେ ହେଲା।
ହଉ।
ଏଇଠୁ ଆଣେ ବୋଲି କହିଲା ଯେ କାଣ?
ଭାଉଜ ଅଛି କି? ହଉ।
ଦେଇକି ଯିବୁ, ମୁଁ ନେବିନି ହେଲା।
ହଁ, ଠିକ ଅଛି, ଠିକ ଅଛି।
କଷ୍ଟମର ଗଲା।
ହଉ, କଷ୍ଟମର ଅର୍ଡର ଦେଇ ଦେଇ ପଳେଇଲେ। ଆକ୍ଚୁଆଲି ସାଙ୍ଗମାନେ, କଷ୍ଟମର ଏଠୁ ବାଟରୁ ହିଁ ଅର୍ଡର ଦେଇ ଦେଇ ପଳେଇଲେ, କାରଣ ମୁଁ ଲେଟ୍ରେ ଆସିଲି। ଏବେ କିଭଳି ବାଦଲ ଉଠୁଛି ଦେଖ, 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 ସେଇଠି ଦେଖ, ଦେଖିଲ ଟି? ମାନେ ପୁରା ପାଖରୁ ଦେଖ, ପୁରା ପାଖରୁ କିଭଳି ବାଦଲ ଉଠୁଛି ଦେଖ, ଦେଖିଲ ନା? ଏ ଭାଇ ଦେଖ, ଆହା କି ସିନ୍ ରେ! ଦେଖିଲ ଟି କେମିତି ବାଦଲ ଉଠୁଛି ଦେଖ, ଦେଖ ବାସ୍। ତ ଚାଲ ସାଙ୍ଗମାନେ, ଆକ୍ଚୁଆଲି ବର୍ଷା ହେଉଥିଲା, ଏନି ଟାଇମ୍ 4ଟା ପ୍ଲସ୍ ହେଇଗଲାଣି। ତ ବର୍ଷା 1 ସାଢ଼େ 1 ବେଳଠୁ ଆରମ୍ଭ ହେଇଯାଇଥିଲା, ଫିର୍ ବି ବାପା ପଳେଇଛନ୍ତି ବେପାର। ତ ମୁଁ ଏଇନା ବର୍ଷା ଛାଡ଼ିଲା, ରେନକୋଟ୍ ନେଇକି ବାହାରିଛି, ଦେଖିବା କେମିତି କ'ଣ ହେଉଛି। ତ ଚାଲ ଏ କ୍ଲାଇମେଟଟାକୁ ଏନ୍ଜୟ କର। ବର୍ଷା, ମୁଁ ବି ଶୋଇ ପଡ଼ୁଥିଲି, ଆକ୍ଚୁଆଲି ଶୋଇ ପଡ଼ୁଥିଲି, ମୋ ଫୋନ୍ରେ ବି ଚାର୍ଜ ନଥିଲା, କରେଣ୍ଟ ବି ନାହିଁ ସକାଳଟାରୁ ହେଲା। ତ ଏଇନେ ଯିବା ଚାଲ, ଏଇ ବାଦଲର ସିନ୍ଟା ଦେଖିବା ପାଇଁ ମୁଁ ରାସ୍ତାରେ ରହିଲି, ଆପଣମାନଙ୍କୁ ଟିକେ ଏଇ ଭିୟୁଟା ଏନ୍ଜୟ କର ସିନ୍ଟାକୁ। ବିଲ ସବୁ ଚାଷ ହେଇଛି ଦେଖୁନ, ଦେଖିଲ, ସେଇଠି ଗୋଟେ ଚାଷ ବି ଚାଲିଛି ବର୍ତ୍ତମାନ। ତ ଚାଲ ଏନେ ଯିବା, ଚାଲ ଏନେ ଯିବା ବେପାର କରିବା, କାରଣ 4ଟା ପ୍ଲସ୍ ହେଇଗଲାଣି ଯେ କେତେଟା ଗାଁ ବୁଲି ହେବ ମୁଁ ଜାଣିନି। ବହୁତ ଗୁଡ଼ାଏ ସାମାନ ଲେଖିନି ବି ଧରିଛି। ତ ଦେଖିବା କେମିତି କ'ଣ ବେପାର ହେଉଛି। ମୋର ଲେଟ୍ ହେଇଗଲା ବୋଲି ଆକ୍ଚୁଆଲି ମୋର ଏପଟେ 4ଟା ଲେଟ୍, କଷ୍ଟମର ସବୁ ଯାଉଛନ୍ତି, କିନ୍ତୁ ମୋତେ ଦେଖିଲା ପରେ ଅର୍ଡ଼ର ଦେଇଦେଲେ କି ଘର ଦେଇଦେ ହେଲା, କାରଣ ମୋ ଲେଟ୍ ହେଇଗଲାଣି ନା, 4ଟା ପ୍ଲସ୍ ହେଇଗଲାଣି ନା। ଯେହେତୁ ମୁଁ 3ଟା ବେଳଠୁ ବାହାରିକି ଯିବା ଲୋକ, ତ 4ଟା ପ୍ଲସ୍ ଯେହେତୁ ହେଇଗଲାଣି, ତ କଷ୍ଟମର ରାସ୍ତାରୁ ଅର୍ଡ଼ର ଦେଇଦେଲେ କି ଆମ ଘରେ ଦେଇଦେ, ମୁଁ ଯାଉଥିଲି ଏଇନେ ନେବାକୁ। ଇଏ ଫାଷ୍ଟ ଗୋଟେ କଷ୍ଟମର ଅର୍ଡ଼ର ଦେଇଗଲେ, ପୁଣି ସେକେଣ୍ଡ ଗୋଟେ କଷ୍ଟମର ଅର୍ଡ଼ର ଦେଇଗଲେ, କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି, ମାନେ 4ଟା ପ୍ଲସ୍ ହେଇଗଲା। 3ଟା ଭିତରେ ମୁଁ ଯାଇ ପହଞ୍ଚିବା ଦରକାର ଥିଲା ସେ ଯେଉଁ ଫାଷ୍ଟ ଗାଁରେ, ବାକି ବର୍ଷା ପାଇଁ ଯାଇପାରିଲିନି। ତ ଏଇନେ ଯିବା ଚାଲ ଫଟାଫଟ, କାରଣ କଷ୍ଟମରଙ୍କ ମାନେ ଆମ ଗାଁରେ ହିଁ ମାର୍କେଟ ଅଛି, ତ ତେଣୁକରି ଲୋକ ସବୁ ଆମ ଗାଁକୁ ହିଁ ଯାଉଥିଲେ ହେଲା। ତେଣୁକରି ଲୋକ ସବୁ ଆମ ଗାଁକୁ ମାର୍କେଟ ଯାଉଥିଲେ। ତ ଯେହେତୁ ମୋତେ ରାସ୍ତାରେ ଦେଖିଲେ କଷ୍ଟମର, ସବୁ ଦେଇଦେବାକୁ କହିଲେ, ଅର୍ଡ଼ର ଦେଇ ଦେଇ ପଳେଇଲେଣି, ତାଙ୍କ ଘରେ ଦେଇ ଯିବାର ଅଛି। ତ ଚାଲ ତାପରେ ବେପାର କରିବା, କଷ୍ଟମରମାନଙ୍କ ସହିତ ଆଜି ଟିକେ ବ୍ଲଗ୍ କରିବା। ପ୍ରେମ ବାବୁ ତ କାନ୍ଦୁଥିଲା, ଏଇନେ ବି କାନ୍ଦୁଥିଲା, କହିଲା ଆଣ୍ଟି ଆଣ୍ଟି ଆସିବି ଆସିବି ଏମିତି କହୁଥିଲା ହେଲା। ତା ବାବା ଆସିଲା, ତା ବାବା ଟିକେ ଧରିଲା, ତାପରେ ପୁଣି କାନ୍ଦିଲା, ତା ଆଣ୍ଟି ପାଖକୁ ଯିବି ଏମିତି କହୁଥିଲା। ତ ଚାଲ, ଓହୋ ସିନ୍ ଦେଖ ସିନ୍ ହେଲା। ଚାଲ କଷ୍ଟମରମାନଙ୍କ ସହିତ ଟିକେ ବ୍ଲଗ୍ କରିବା, ତାପରେ ଦେଖିବା କେମିତି କ'ଣ ହେଉଛି। ଆଉ ପଛପଟର ବ୍ୟାକଗ୍ରାଉଣ୍ଡ ପୁରା ବ୍ୟୁଟିଫୁଲ୍ ନଜାରା ଆସୁଥିବ, କାରଣ ବର୍ଷା ପାଗ, ତା ସହିତ ଟିକେ ବାଦଲ ଉଠେଇଛି ଏଇ ପାହାଡ଼ ଉପରେ, ତ ତେଣୁକରି ହେଲା। ଆଳୁ ଗାଡ଼ି ଗଲା, ଟମାଟୋ ବହୁତ ରେଟ୍ ବଢ଼ିଗଲା ଆକ୍ଚୁଆଲି। ଆଜି ଟମାଟୋ ଆମକୁ 70 ଟଙ୍କା ପାଖାପାଖି ପଡ଼ିଯାଇଛି, 80 ଟଙ୍କା ବିକ୍ରି କରିବାକୁ ପଡ଼ିବ, ବୁଝିଲ ନା, ନହେଲେ ଟମାଟୋ ମୂଳକୁ ହାତକୁ ବାଜିବ। ତ ଚାଲ, ବିଲ କାମ ସବୁ ଚାଲିଛି, ଲୋକ ସବୁ ଚାଷ କରୁଛନ୍ତି। ଆଉ ଯେଉଁ ମୁଁ ଭିଡ଼ିଓ ବନେଇଥିଲି ସେଇ ଜାଗାଟା ଭାଇ, ସେଇଟା ବୋଧେ ସେ ଜାଗାଟା ଦେଖୁନ, ପୁରା ଯେଉଁ କଳା ହେଇକି ଦେଖାଯାଉନି, ସେଇଟା ବୋଧେ ଚାଷ ହବ, ମକା ଚାଷ ବୋଧେ ହବ, ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ସାଙ୍ଗମାନେ, ବିଲ ବାଟରେ ପାଣି ଦେଖ, ବିଲରେ କେମିତି ତଳି ଭଙ୍ଗା ଚାଲିଛି, ଦେଖିଲ ଟି? ଦେଖ ମାନେ ଚାଷ ଚାଷୀ ଘର ପିଲାମାନେ ଜାଣିଛନ୍ତି ଏ ବିଲର ମହତ୍ଵ କ'ଣ ହେଲା, ଏ ମାଟିର ମହତ୍ଵ କ'ଣ ହେଲା। ଚାଷ ଦେଖ, ଛୋଟିଆ ପିଲାଟା ବି ଯାଇକି ତଳି ଭାଙ୍ଗୁଛି, ଦେଖିଲ ନା?
ବର୍ଷାରେ ବି ଛତା ଘୋଡ଼େଇକି ତଳି ଭଙ୍ଗା ହେଉଛି। ମାନେ ଆକ୍ଚୁଆଲି ମାଟିର ମୂଲ୍ୟ କେବଳ ସିଏ କହିପାରିବ ଯିଏ ମାଟିରେ ବଢ଼ିଛି, ହେଲା। ତା ମାନେ ଯେଉଁମାନେ ମାଟିରେ ବଢ଼ିକି ଆସୁଛନ୍ତି, ମାଟିର ମହତ୍ତ୍ୱ ସେ ସବୁବେଳେ ଜାଣିଛି। ଆଉ ଯେଉଁମାନେ ବିଲ କାମ କରୁଛନ୍ତି ଆଉ ବିଲ କାମ କରିକି ମାନେ ନିଜେ ନିଜର ମାନେ ଘର ମେଣ୍ଟେନାନ୍ସ କରିକି ବିଲ କାମ କରିକି କରିପାରୁଛନ୍ତି ଯେଉଁମାନେ, ଆଉ ମାଟି ତ ସବୁବେଳେ ବେଷ୍ଟ ବେଷ୍ଟ, ବୁଝିଲ ନା? ଚାଲ ଦେଖ, ବିଲ ବାଡ଼ିରେ ସବୁ ପାଣି ହେଇଯାଇଛି। ଆକ୍ଚୁଆଲି ବହୁତ ଲୋକ ବିଲ ବାଡ଼ିରେ ହିଁ କାମ କରୁଛନ୍ତି, ଦେଖିଲ ନା? ଦେଖିଲ ଟି? ଧାନ ଚାଷ କରିବା ଆଉ ମାନେ ବିଲ ଲଗେଇଲା ବେଳେ ତାର ଗୋଟେ ଫିଲ୍ ଅଲଗା ଥାଏ। ଯେତେବେଳେ ବିଲ ଚାଷ ହୁଏ, ଧାନ ଲଗା ହୁଏ, ସେତେବେଳେ ତାର ଗୋଟେ ଫିଲ୍ ଅଲଗା। ମୁଁ ଛୋଟ ବେଳେ, ମାନେ ଏବେ ସିନା ଏସବୁ କାମ ଭିତରେ ରହିଗଲି, ବାକି ଏସବୁ କାମ ଯେତେବେଳେ କରାହେଉନଥିଲା, ମୋତେ ଯିବା ପାଇଁ ଇଚ୍ଛା ହେଉଥିଲା ବିଲକୁ, ବର୍ଷାରେ ଭିଜିକି ଆଉ ଏମିତି ତଳି ଭାଙ୍ଗିକି ବିଲ ରୋଇବାକୁ ବହୁତ ଇଚ୍ଛା ହେଉଥିଲା। ଆଗରୁ ଯାଉଥିଲି ବି, ମୁଁ ବି ଯାଉଥିଲି ଆଗରୁ, କିନ୍ତୁ ଏବେ ଆଉ ଯାଇପାରୁନି, ଟାଇମ୍ ନାହିଁ। କିନ୍ତୁ ମାଟିରେ ବିଲ ଲଗେଇଲା ବେଳେ ମୋତେ ବହୁତ ଇଚ୍ଛା ହୁଏ ଯିବା ପାଇଁ କି ମୁଁ ଯାଇକି ଟିକେ ଲଗେଇଥାନ୍ତି କି, ଏମିତି ଲାଗେ। ଆଉ ବାକି କ'ଣ କରିବା, ଯାହା କାମ ସେ ସେଇଭଳିଆ କରିହେବ। ବାକି ଚାଲ ଯିବା ଏଇନେ। ଆକ୍ଚୁଆଲି ସାଙ୍ଗମାନେ, ବର୍ଷା ହେଉଛି, ମାନେ ଏଇନେ ଅନ୍ଧାର ହେଇଗଲାଣି, ବର୍ଷା ହେଉଛି। ବର୍ଷାରେ ଆଜି ଭିଜିବା ପାଇଁ ବହୁତ ଇଚ୍ଛା ବି ହେଉଛି। ଆଉ ବିଜୁଳି ଘଡ଼ଘଡ଼ି ମାରୁଛି। ଏଇନେ ବେପାର ସରିଲାଣି ତ ବାସ୍ ଦୁଇ ତିନିଟା ଗାଁ ବୁଲିଛି। ବିଜୁଳି ଘଡ଼ଘଡ଼ି ମାରୁଛି, ବାସ୍ ଦୁଇ ତିନିଟା ଗାଁ ବୁଲିଛି। ସାମାନ ବି ସରିଗଲାଣି, କମ୍ କମ୍ ସବୁ ସାମାନ ଅଛି, ହେଲା। ସାମାନ ପୁରା କମ୍ କମ୍ ଅଛି। ବର୍ଷାରେ ଭିଜି ମୋ ମୋବାଇଲ ବି ଅଲରେଡ଼ି ଭିଜିଗଲାଣି, ଆଳୁ ଫାଳୁ ଏସବୁ ଡାଲି ସବୁ ତିନ୍ତିଗଲାଣି। ତ ଚାଲ ଏଇନେ ଯିବା। ବର୍ଷା ହେଉଛି, ଦେଖ ବର୍ଷା, ଆକ୍ଚୁଆଲି ବର୍ଷା ବିଜୁଳି ଘଡ଼ଘଡ଼ି ମାରୁଛି। ତ ଘରକୁ ପଳେଇବା, ଆଉ ବେପାର କରିବାନି, କାରଣ ବର୍ଷା ଛାଡ଼ୁନି। ଏ ବର୍ଷାରେ ବି ମୁଁ ଭିଜି ଭିଜି ବେପାର କଲି, ଲୋକ ଛତା ଧରିକି ଆସିକି ସାମାନ ନେଲେ। ତ ଚାଲ, ତା ଭିତରେ ଟିକେ ମୁଁ ବ୍ଲଗ୍ କରିଦେଲି, ଏଇ ବ୍ଲଗ୍ ଏନ୍ଜୟ କର। ଆଜି ବର୍ଷାରେ ମନ କାହିଁ ଖୁସି ଲାଗୁଛି ଏତେ ମୁଁ ଜାଣିନି। କାଲି ରାତିଠୁ ମୋ ମନଟା ବହୁତ ଖୁସି ଲାଗୁଛି, ତ ତେଣୁକରି ବର୍ଷାରେ ଆଜି ଭିଜିବା ପାଇଁ ଇଚ୍ଛା ଲାଗୁଛି, ହେଲା। ତ ତେଣୁକରି ମୁଁ ଏଠି ଟିକେ ରହିକି ଆପଣମାନଙ୍କୁ ସେୟାର କରି ବ୍ଲଗ୍ଟା। ଭାଇ, ବର୍ଷା ମୋ ମୋବାଇଲ ବି ଭିଜିଗଲାଣି, ହେଲା। ତ ଚାଲ, ବର୍ଷା ବହୁତ ଜୋରସେ ହେଉଛି, ହେଲା। ତ କହିବାକୁ ଗଲେ ଘରୁ ତ ବର୍ଷାରେ ଆସିବା ପାଇଁ ଇଚ୍ଛା ନଥିଲା, ବାକି ବର୍ଷା ଛାଡ଼ିଥିଲା, ମୁଁ ଘରକୁ ଆସିଥିଲି, ଘରୁ ବାହାରିକି ଆସିଥିଲି। ସେ ବ୍ଲଗ୍ ଆପଣ ପୁରା ଦେଖିବେ। ତ ଯେଉଁଟା ଓଜନ କରାଯାଏ ମାନେ ପରିବା, ସେଇଟା ଛାଡ଼ି ଦେଇକି ଆସିଥିଲି, ବହୁତ ଟେନସନ୍ ହେଇଗଲି। ପୁଣି ରିଟର୍ନ ଯାଇଥିଲି ଘରକୁ, ଯାଇକି ନେଇକି ଆସିକି ପୁଣି ବେପାର କଲି। ବେଶୀ ଗାଁ ବୁଲିନି, ମାତ୍ର ଚାରିଟା ଗାଁ ବୁଲିଛି। ସାମାନ ଆଉ ଟିକେ ଟିକେ କମ୍ କମ୍ ଅଛି। ଆଉ ବାକି ଗାଁକୁ ତ ଯାଇପାରିଲିନି, ତ ବାବା ଯାଇଛନ୍ତି ବେପାରକୁ। ଦେଖିବା, ମୋବାଇଲ ଭିଜିଗଲାଣି, ହେଲା। ତ ଚାଲ, ବହୁତ ଖୁସି ଲାଗୁଛି। ବିଜୁଳି ଘଡ଼ଘଡ଼ି ମାରୁଛି। ବର୍ଷାରେ ଭିଜିକି ବେପାର କରିବା ୟାର ମଜା ଗୋଟେ ଅଲଗା। ସମସ୍ତଙ୍କ ଲାଇଫ ଭାଗ୍ୟରେ ନଥାଏ କି ସମସ୍ତଙ୍କ ଜୀବନରେ ନଥାଏ କି ବର୍ଷାରେ ଭିଜି ଭିଜି ବେପାର କରୁଛନ୍ତି। ମୋ ମୋବାଇଲ ଅଲରେଡ଼ି ତିନ୍ତି ଗଲାଣି, ଫିର ବି ମୁଁ ବ୍ଲଗ୍ କରୁଛି। ମୋ ମନଟା ବହୁତ ଖୁସି ଅଛି, କିନ୍ତୁ ମୋ ମନଟା ବହୁତ, ଯୋଉଟା ଆଶା ନଥିଲା ସେ ଆଶାଟା ମାନେ ଧୀରେ ଧୀରେ ଫୁଲଫିଲ୍ ହେଉଛି, ତ ତେଣୁକରି ବହୁତ ଖୁସି ଅଛି। ଚାଲ, ଗୋଟେ ମନ ଖୋଲା ପିଲା ସବୁବେଳେ, ମାନେ ମନ ଖୋଲା ପିଲା, ଦିଲ ଖୋଲା ପିଲା ସବୁବେଳେ କାନ୍ଦିଥାଏ। ମୁଁ ଆଜି ଏଇ ବ୍ଲଗଟା ବର୍ଷାରେ ଭିଜିକି ଏଇଥିପାଇଁ କରୁଛି କି ଆଜି ମୋ ଆଖିର ଲୁହ ବର୍ଷାରେ ନ ଜଣା ପଡ଼ୁ ଆପଣମାନଙ୍କୁ, ତେଣୁକରି ମନଟା ବହୁତ ଖୁସି ଅଛି। ଭଗବାନ ଯେବେ ଦୁଃଖରେ ମୁଁ ଥାଏ, କିଛି ନା କିଛି ଖୁସି ଦେଇ ଦିଅନ୍ତି, ହେଲା। ତ ବର୍ଷା ଦେଖ ବହୁତ ଜୋର। ଭାଇ, ସବୁବେଳେ ମନ ଖୋଲା ପିଲା ସବୁବେଳେ କାନ୍ଦିଥାଏ, ତା ଲାଇଫରେ ବହୁତ ଦୁଃଖ ଥାଏ, ଜାଣିଛ ନା? ଆଜି ବର୍ଷାରେ ଭିଜି ଭିଜି ମୁଁ ବ୍ଲଗ୍ କରୁଛି, କିଛି ତ କିଛି ମୋ ଲାଇଫରେ ଏମିତି ଖୁସି ଟିକେ ଅଛି। ସେ ଟିକେ ଜଷ୍ଟ ଟିକେ ଝଲକ ଖୁସି। ଯେବେ ଦୁଃଖରେ ଥାଏ, ଭଗବାନ କିଛି ନା କିଛି ଖୁସି ମୋ ପାଇଁ ଦିଅନ୍ତି। ବାକି ସେ ଖୁସି ନା ଟଙ୍କା ସୁନା ହୀରା ନୀଳା ମୋତି ମାଣିକ ପାଇଁ ନୁହଁ, ବାସ୍ ଟିକେ ଭଲ ପାଇବା ସ୍ନେହର ଖୁସି ଥାଏ, ହେଲା କି? ତ ସେମିତି ମୁଁ ବର୍ଷାରେ ଭିଜି ଭିଜି ବ୍ଲଗ୍ କରୁଛି। ଏବେ ଘର ପାଖାପାଖି ହେଇଗଲେଣି, କାରଣ ପଳେଇବି, ବିଜୁଳି ଘଡ଼ଘଡ଼ି ଜୋରସେ ମାରୁଛି। ବର୍ଷାକୁ ଯେତିକି ଡର ନାହିଁ, ବିଜୁଳି ଘଡ଼ଘଡ଼ିକି ମୋର ସେତିକି ଡର ସାଙ୍ଗମାନେ। ତ ଚାଲ ଏଇନେ ଯିବା। ବର୍ଷାରେ ଭିଜି ଭିଜି ଆଜି ବ୍ଲଗ୍ କରୁଛି। ଏ ବର୍ଷାରେ ଭିଜିକି ମାନେ ମୁଁ ଚାହିଁଲି କି ଆପଣମାନଙ୍କୁ ମୋ ଆଖିର ଲୁହଟା ଏ ବର୍ଷାରେ ଭିଜି ଯାଉ, ନ ଜଣା ପଡ଼ୁ।